ସାଙ୍ଗମାନେ, ଆମର ଛାତ ଉପରେ ଏତେ ବଢ଼ିଆ ସୁନ୍ଦର କଲରା ଗଛ ହେଇଛି, ଦେଖନ୍ତୁ। ମୁଁ ସେଥିରୁ ଏତେ ଯାକ କଲରା ପତ୍ର ତୋଳିକି ନେଇଛି। ଏଥିରେ ମୁଁ ଗୋଟେ ଭିଡ଼ିଓ ବନେଇବି ଆଉ ଆପଣମାନେ ଦେଖିବେ ମୁଁ ଏଇ କଲରା ପତ୍ର ଦ୍ୱାରା କ'ଣ କରିପାରୁଛି ଆଉ କ'ଣ ବନଉଛି। ଏଇଟା ଆପଣମାନଙ୍କୁ କେବେ ମୁଁ କହିବିନି, ହେଲେ ବନେଇଲା ପରେ ଆପଣମାନେ ଦେଖିବେ ମୋ ଭିଡ଼ିଓରେ। ଆଉ ବହୁତ ଟେଷ୍ଟି ଲାଗିବ ଯେଉଁ ଜିନିଷଟା ବନେଇବି। ଦେଖନ୍ତୁ, ମୁଁ ତୋଳୁଛି କଲରା ପତ୍ର ଏବେ। କେତେ ଯାକ ପତ୍ର ଆମର ହେଇଛି, କେତେ ସୁନ୍ଦର କଲରା ହେଇଛି, କଷି ହେଇଛି। ଆଉ ଭିତରେ ଦେଖନ୍ତୁ, କେତେ କଷି ଭର୍ତ୍ତି ହେଇଛି, ପୁରା କଷି ଆଉ ବହୁତ ସୁନ୍ଦର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କଲରା ପତ୍ର ଯେଉଁ ତୋଳିକି ଆଣିଥିଲି, ଛାତ ଉପରେ ଆମର ହେଇଥିଲା, ମୁଁ ସେ ପତ୍ରଟାକୁ ଏବେ ଆଣିକି ତୋଳିକି ଆଣିକି ଧୋଇ ଧାଇକିରି ଆଉ ପରିଷ୍କାର କରିକି ଏଠି ରଖିଛି। ଆଉ ଏ ପତ୍ରଟାକୁ ଏବେ ମୁଁ ଏଇଟା ସବୁ ସାଇଜ୍ କରିକି ବସି କାଟିବି, ଚୁନେଇ ଚୁନେଇ କରି କାଟିବି। କାଟି ସାରିକିରି ମୁଁ ଏ ପତ୍ରକୁ ନେଇକିରି ମୁଁ ପକୋଡ଼ି ବନେଇବି। ଆପଣମାନେ ଏ ରେସିପିଟି ଦେଖିବେ, ବହୁତ ଭଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆପଣମାନ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ଚ୍ୟାନେଲ୍ ସାଇ ମନୀଷା ପ୍ରଡକ୍ସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜିର ଗୋଟେ ରେସିପି ଦେଖିବା ପାଇଁ ମୁଁ ଯାଉଛି, କଲରା ପତ୍ରରେ ପକୋଡ଼ି। କଲରା ପତ୍ରକୁ ମୁଁ ନେଇ ଆସିଥିଲି, ଏବେ ତାକୁ ଧୋଇକିରି ପୁରା ଗୁଣ୍ଡ ଗୁଣ୍ଡ କରି ଚୁନେଇ ଚୁନେଇ କାଟିକି ରଖିଦେଇଛି। ଆର ଏଠି ପିଆଜ ବି ଧୋଇକିରି ଆଉ ଚୁନ ଚୁନି କରି କାଟିକି ରଖିଛି। ଏଠି କଞ୍ଚା ଲଙ୍କା ଦେଖନ୍ତୁ, କଟା ହେଇ ରଖାଯାଇଛି। ତାପରେ ନେକ୍ସଟ ଆମର ମୁଁ ପକୋଡ଼ି ଯେବେ ବନେଇବି ତ ତା ପାଇଁ ଆମର ବେସନ କିଛି ଦରକାର ପଡ଼ିବ। ବେସନ ନେଇ ଆସିଛି ଆଉ ସେଥିରେ ପକାଇବା ପାଇଁ ଲୁଣ ଆଣିଛି। ତାପରେ ଆମର ତେଲ ତ ଛାଣିବା ପାଇଁ ନିଶ୍ଚିତ ଦରକାର, ତେଲ ଆସିଛି। ଆଉ ଏଠି ହେଲା ପାଣି, ଯେଉଁ ବେସନଟା ଗୋଳା ହେବ ପାଣି ଦରକାର ପଡ଼ିବ। ଏସବୁ ସାମଗ୍ରୀ ମୁଁ ଏଠି ରେଡ଼ି କରିକି ରଖିଦେଇଛି। ଏବେ ଆସନ୍ତୁ ଆମେ କ'ଣ କରିବା ନା, ନେକ୍ସଟ ଷ୍ଟେପ୍ ହେଲା ଆମେ କେମିତି ଗୋଳିବା, କ'ଣ କ'ଣ ଗୋଳା ହେଉଛି ଦେଖିବା। ଦେଖନ୍ତୁ, ଗୋଳା ହେବ। ବେସନ ମୁଁ କିଛି ଦେଇଦେଉଛି, ଏତେ ନେଇଯାଉଛି ବେସନ और ପିଆଜ ଏତେ ଦେଇଦେବା। ପିଆଜ ମୁଁ ତିନିଟା ପିଆଜ ଧୋଇକିରି ଚୁନି ଚୁନି କାଟିଥିଲି, ଏଥିରେ ସବୁ ଦେଇଦେଉଛି। କଞ୍ଚା ଲଙ୍କା ବି ଏଠି ଥିଲା ସାଇଡ଼୍ରେ, ମୁଁ ବି ଏଥିରେ ଗୋଳି ଦେଉଛି। କଞ୍ଚା ଲଙ୍କା, ବେସନ, କଲରା ପତ୍ର କଟା ହେଇକି ରଖା ହେଇଥିଲା, ସେ ଭିତରେ ଦିଆଗଲା। ଏସବୁ ଆମେ ପକୋଡ଼ି ବନେଇବା ପାଇଁ ସବୁ ଗୋଳିଦେବା, ଗୋଳିକି ରଖିବା। ଏବେ ତା ସାଙ୍ଗରେ ଲୁଣ ଦେବା। ଲୁଣ ଟିକେ ଗୋଟେ ଅଧା ଚାମଚ ଲୁଣ ଲାଗିଗଲା ଏଥିରେ, ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ। ଏସବୁ ରେଡ଼ି କରାହେଇଗଲା। ଏଥିରେ ମୁଁ ପାଣି ଦେବି ଗୋଳେଇବା ପାଇଁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୁଁ ସବୁ ମିଶେଇକିରି ଯେଉଁ କଲରା ପତ୍ର, ପିଆଜ, ବେସନ और ପାଣି ସବୁ ମିଶେଇକିରି ଟିକେ ଜଷ୍ଟ ଟିକେ ନା ସୋଡ଼ା ପଡ଼ିଛି, ପକେଇକିରି ମୁଁ ବନେଇ ଦେଇଛି ପକୋଡ଼ି ପାଇଁ। ଏବେ ଏଠି ଆସନ୍ତୁ, ଏଠି ଦେଖିବା ତେଲ ତାତିଗଲାଣି। ମୁଁ ତେଲ ତତେଇ ସାରିଲାଣି। ଏବେ ଆମେ ପକୋଡ଼ି ଷ୍ଟାର୍ଟ କରିଦେବା। ଦେଖନ୍ତୁ କେମିତି ହେଉଛି କଲରା ପତ୍ର ପକୋଡ଼ିଟା। ଆପଣମାନେ ଏକୁ ଘରେ ନିଶ୍ଚିନ୍ତ ବନେଇକିରି ଖାଇବେ, ବନେଇକିରି ଖାଇବେ। ଦେଖନ୍ତୁ କେମିତି ହବ। ହାତରେ ପାଣି ଅଛି ମୋର, ସାଙ୍ଗେ ସାଙ୍ଗେ ତାତିଗଲା, ହେଲା ତେଲ ତାତିଗଲା। ଦେଖ ଦେଖନ୍ତୁ, କଲରା ପତ୍ର ପକୋଡ଼ିଟା କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଛାଣୁଛି, ଦେଖନ୍ତୁ, ଏଟା ଛଣା ହେଇଗଲା ପକୋଡ଼ିଟା, ବହୁତ ଜଲ୍ଦି ହେଇଗଲା। ଆଉ ଗୋଟେ ଷ୍ଟେପ୍ ପକେଇବା। ଏଇଟା କେମିତି ଦେଖାଯାଉଛି ଆପଣମାନେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଏଇଟା ଦେହ ପାଇଁ ବହୁତ ଭଲ ଏ ପକୋଡ଼ି। କଲରା ପତ୍ର ତ ସବୁଠୁ ଭଲ। ଆଉ ଆମର କଲରା ପତ୍ର ଖାଇବା ଦରକାର। ଆଉ ତାକୁ ଆମେ ବି ବିଭିନ୍ନ ଭେରାଇଟିରେ ବନେଇ ପାରିବା। ଆଉ ମୋତେ ଏମିତି ପକୋଡ଼ି ବନେଇଲେ ଭଲ ଲାଗେ, ଖାଇଲେ ଟେଷ୍ଟ ଲାଗେ, ମୁଁ ବନେଇଲି। ଆପଣମାନେ ଏମିତି ବନେଇକିରି ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। ହେଲା ପକୋଡ଼ି, ବେଶୀ କିଛି ବି ଜିନିଷ ଦରକାର ହିଁ ପଡ଼ୁନି ସେମିତି। ଆପଣମାନେ କରିକି ଘରେ ବନେଇ ଖାଇପାରିବେ। ଯଦି କଲରା ପତ୍ର ବାରିରେ ଅଛି, କେଉଁଠି ମିଳୁଛି, ଆଣୁଛନ୍ତି ମାର୍କେଟ ମାନଙ୍କରୁ, ବନେଇକି ଏମିତି ଖାଇପାରିବେ।
ଆଉ ଗୋଟେ ଷ୍ଟେପ୍ ଛାଣିବା, କେମିତି ହେଉଛି ଦେଖିବା। ଟିକେ ତାତି ଯାଉ, ମୁଁ ତାକୁ ଓଲଟେଇବି। ହେଇନି, ଜଷ୍ଟ ଟିକେ ତାତି ଯାଉ। ଦେଖନ୍ତୁ କେମିତି ପୁରା ବ୍ରାଉନ୍ ରେଡ୍, ଜଷ୍ଟ ଟିକେ ବ୍ରାଉନ୍ କଲର୍ ପଳେଇ ଆସିବ, ହେଇଯିବ। ହେଇନି, ଆଉ ଟିକେ ହବ, ଆଉ ଟିକେ ହବ, ଇଏ ହେଇନି। ଏବେ ପକୋଡ଼ି ମୁଁ ନେଇ ଆସିଛି ସାଙ୍ଗମାନେ। ଆଜି ଟିକେ ବିଟ ଲୁଣ ଦେଇଦେବା, ଟେଷ୍ଟ ଆଉ ଟିକେ ବହୁତ ଭଲ ଲାଗିବ। ମୁଁ ଦେଖନ୍ତୁ ତାପରେ ଦେଇଦେଲି। ଏବେ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଖାଇବି। ବଢ଼ିଆ ଟେଷ୍ଟି ଲାଗୁଛି ଆଉ କ୍ରିସ୍ପି ଅଛି ବି। ଦେଖନ୍ତୁ, ପୁରା ଟେଷ୍ଟି ଆଉ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଏମିତି ଘରେ ବନେଇକିରି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ, କିଛି ଖରାପ ନାହିଁ। ବନେଇ ଖାଆନ୍ତୁ। ଆପଣମାନଙ୍କୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ହେଲେ, ଏମିତି ରେସିପି ଦେଖିବା ପାଇଁ ହେଲେ, ନ୍ୟୁ ନ୍ୟୁ ରେସିପି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ ରିଲେଟିଭ୍ ମାନଙ୍କ ସାଙ୍ଗରେ, ଫ୍ରେଣ୍ଡ ମାନଙ୍କ ସାଙ୍ଗରେ। କରିବେ ନା? ନିଶ୍ଚିନ୍ତ କରନ୍ତୁ। ରହୁଛି, ବାଏ।